ବିଜେବି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ ନେଇ ହଜାରେ ପ୍ରଶ୍ନ। ରାଗିଂ କାରଣରୁ ରୁଚିକା ଆତ୍ମହତ୍ୟା କଲେ ନା ମୃତ୍ୟୁ ପଛରେ ରହିଛି କୌଣସି ବଡ଼ ଷଡ଼ଯନ୍ତ୍ର? କାରଣ ସୁଇସାଇଡ୍ ନୋଟ୍ଠୁ ଆରମ୍ଭ କରି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିଏ ସେହି ତିନି ସିନିୟର ଛାତ୍ରୀ ଯାହାଙ୍କ ରାଗିଂକୁ ସହି ନପାରି ଆତ୍ମହତ୍ୟା କରିଦେଲେ ରୁଚିକା? ସୁଇସାଇଡ୍ ନୋଟ୍ରେ କାହିଁକି ସେହି ତିନି ସିନିୟରଙ୍କ ନାଁ ଲେଖିଲେନି? ଯଦି ରାଗିଂ ହେଉଥିଲା, ହଷ୍ଟେଲ କିମ୍ବା କଲେଜ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? ଏଭଳି ନାନା ପ୍ରଶ୍ନ ଭିତରେ ଘଟଣାକୁ 24 ଘଣ୍ଟା ପୁରି ଯାଇଥିଲେ ବି ସାମ୍ନାକୁ ଆସିପାରୁନି ମୃତ୍ୟୁ ପଛର ସତ। କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଳତାଡ଼ କରୁଛି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, କ୍ରୀଡ଼ାନୁଷ୍ଠାନରେ ବି ରାଗିଂ ଭଳି କୁତ୍ସିତ ପରମ୍ପରା ସାମ୍ନାକୁ ଆସିଛି। ଖୋଦ୍ ଅନ୍ତର୍ଜାତୀୟ ଆଥଲେଟ୍ ଦୁତି ଚାନ୍ଦ ଭୋଗିଛନ୍ତି ରାଗିଂ। କହିଛନ୍ତି, 2006ରୁ 2008 ଯାଏଁ ସ୍ପୋର୍ଟସ ହଷ୍ଟେଲରେ ରହଣି ସମୟରେ ସିନିୟର ଖେଳାଳି ବଡି ମସାଜ ସହ କପଡ଼ା ଧୋଇବା ଭଳି କାମ କରାଉଥିଲେ। କଥା ନ ଶୁଣିଲେ ଟର୍ଚର କରୁଥିଲେ। ବିଜେବି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ ନେଇ ନାନା ପ୍ରଶ୍ନ ଉଠୁଛି। ରାଗିଂ କାରଣରୁ ରୁଚିକା ଆତ୍ମହତ୍ୟା କଲେ ନା ମୃତ୍ୟୁ ପଛରେ ରହିଛି କୌଣସି ବଡ଼ ଷଡ଼ଯନ୍ତ୍ର? କାରଣ ସୁଇସାଇଡ୍ ନୋଟ୍ଠୁ ଆରମ୍ଭ କରି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନେକ ପ୍ରଶ୍ନ ଉଠୁଛି। କିଏ ସେହି ତିନି ସିନିୟର ଛାତ୍ରୀ ଯାହାଙ୍କ ରାଗିଂକୁ ସହି ନପାରି ଆତ୍ମହତ୍ୟା କରିଦେଲେ ରୁଚିକା? ସୁଇସାଇଡ୍ ନୋଟ୍ରେ କାହିଁକି ସେହି ତିନି ସିନିୟରଙ୍କ ନାଁ ଲେଖିଲେ ନାହିଁ? ଯଦି ରାଗିଂ ହେଉଥିଲା, ହଷ୍ଟେଲ କିମ୍ବା କଲେଜ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ? ଏଭଳି ଅନେକ ପ୍ରଶ୍ନ ଭିତରେ ଘଟଣାକୁ 24 ଘଣ୍ଟା ପୁରି ଯାଇଥିଲେ ବି ସାମ୍ନାକୁ ଆସିପାରୁନି ମୃତ୍ୟୁ ପଛର ସତ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଖୋଳତାଡ଼ ଜାରି ରଖିଛି। ହଷ୍ଟେଲର ଅନ୍ତେବାସିନୀଙ୍କୁ ପଚରାଉଚରା କରାଯାଉଛି। ହଷ୍ଟେଲର ୱାର୍ଡେନ୍, ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ରାଗିଂ ରୋଗ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ବିଜେବି ଭଳି ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରୁ ରାଗିଂରୁ ଆତ୍ମହତ୍ୟାର ଏ ସଙ୍ଗୀନ ଅଭିଯୋଗକୁ ଜଣେ ଶିକ୍ଷାବିତ୍ ଭାବେ ଆପଣ କିଭଳି ଦେଖୁଛନ୍ତି ଏବଂ ଏଭଳି ଏକ ଘଟଣା ପାଇଁ ବା ସମସ୍ତଙ୍କୁ ମର୍ମାହତ କଲା ଭଳି ଘଟଣା ପାଇଁ ଆମେ କାହାକୁ ଦାୟୀ କରିବା?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ପୂଜା ମ୍ୟାଡାମ, ଏଇ ଯୋଉ ଘଟଣା ସବୁ ଘଟିଛି, ମୁଁ ତ ବିଜେବି କଲେଜରେ ମୋ ଚାକିରିର ପ୍ରାୟ 27 ବର୍ଷ କାଳ ମୁଁ କଟେଇଛି। ତେଣୁ ବହୁତ ମର୍ମାହତ ମୁଁ ଏଇ ଘଟଣା ଦେଖି, ଗୋଟେ ମୂଲ୍ୟବାନ ଜୀବନ ନଷ୍ଟ ହେଇସାରିଛି। ଦେଖନ୍ତୁ, ଅନୁଷ୍ଠାନ ମାନଙ୍କର ପାଖରେ ଯୋଉମାନେ ଅଧ୍ୟାପକ ଅଧ୍ୟାପିକା ମାନେ ହଷ୍ଟେଲ ଦାୟିତ୍ୱରେ ରହନ୍ତି, ଯୋଉମାନେ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ସେମାନଙ୍କର କାମ ହେଲା ସେମାନେ ବ୍ୟକ୍ତିଗତ ସମ୍ପର୍କ ପ୍ରତ୍ୟେକ ବୋର୍ଡର ସହିତ ରଖିବେ ଆଉ ପ୍ରତିଦିନ ଅନୁଧ୍ୟାନ କରିବେ ହଷ୍ଟେଲର ଶୃଙ୍ଖଳା ଆଉ କେମିତି ରହିଛି, ଆଉ ସବୁ ପିଲାମାନେ ଯୋଉ ପିତାମାତା ଆମ ପାଖରେ ଆଣିକି ଛାଡି ଦେଇଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ। ଯଦି କିଛି କାହାର ମାନସିକ ଅବସ୍ଥା ଖରାପ ଅଛି, ତାହେଲେ ତା ସହିତ ବ୍ୟକ୍ତିଗତ ସମ୍ପର୍କ ରଖି ତାର କଥା ଜାଣିବା ଉଚିତ। କିନ୍ତୁ ମୁଁ ଯାହା ଭାବୁଛି, ଏଇ ଯୋଉ ଘଟଣା ଘଟିଗଲା, ଏଇଠି ପରିଚାଳନାଗତ ତ୍ରୁଟି ରହିଗଲା। ଛାତ୍ରଛାତ୍ରୀ ଛାତ୍ରୀମାନେ ଯୋଉମାନେ ହଷ୍ଟେଲ ରହିଲେ, ସେମାନଙ୍କର ସମ୍ପର୍କ ରହିଲା ନାହିଁ ସୁପରିଟେଣ୍ଡେଣ୍ଟ ଆଉ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କ ସହିତ। ସେମାନେ କଣ୍ଟ୍ରୋଲ ହେଲେ ସେଇ ହଷ୍ଟେଲର ଯୋଉ ୱାର୍ଡ ସର୍ଭେଣ୍ଟ ଅଛନ୍ତି, ଯାହାକୁ ୱାର୍ଡେନ ବୋଲି ସେମାନେ କହୁଛନ୍ତି, ସେମାନେ ୱାର୍ଡ ସର୍ଭେଣ୍ଟ ଯୋଉମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ହଷ୍ଟେଲରେ ଅଛନ୍ତି, ସେମାନେ ହିଁ ସେମାନଙ୍କୁ କଣ୍ଟ୍ରୋଲ କଲେ। ତେଣୁ ସବୁବେଳେ ତାଙ୍କ ସବୁ କଥାକୁ ସେମାନେ ଚାପି ଦେଲେ ଆଉ ଯୋଉ ସୁପରିଟେଣ୍ଡେଣ୍ଟ ବା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ରହିଲେ, ସେମାନଙ୍କ ପାଖରେ ସେ କଥା ପହଞ୍ଚିଲା ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଯଦି ୟୁଜିସିର ଗାଇଡଲାଇନ୍ ଦେଖିବା, ଆଣ୍ଟି ରାଗିଂ କମିଟି ମଧ୍ୟ ଥିବ, ଆଣ୍ଟି ରାଗିଂ ସ୍କ୍ୱାଡ୍ ଯାହାକି ସରପ୍ରାଇଜ ରେଡ୍ ମଧ୍ୟ ହଷ୍ଟେଲରେ କରୁଥିବ। ତା ସହିତ ଯଦି ଦେଖିବା, ପିଲାଙ୍କର ଲଗାତାର ଭାବେ ବା ନିୟମିତ ଭାବେ କାଉନସେଲିଂ ମଧ୍ୟ ହେଉଥିବ, ଖାସ କରି ଫ୍ରେସର ଯେଉଁମାନେ ଥିବେ। ଏବଂ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଏଇସବୁ ଯେଉଁ ନିୟମର ଅନୁପାଳନ ହେବା କଥା ତା ଠିକ୍ ଭାବେ ହେଇପାରିଲାନି କି? ଯଦି ହେଇଥାନ୍ତା, ତାହେଲେ ତ ଘଟଣା ସାମ୍ନାକୁ ଆସିଯାଇଥାନ୍ତା।
ଦେଖନ୍ତୁ, ଗୋଟେ ସରକାରଙ୍କ ନିୟମ ରହିଛି ଯେ ଆଣ୍ଟି ରାଗିଂ ସେଲ୍ ରହିବ ଆଉ ଡିସିପ୍ଲିନ କମିଟି ରହିବ, କିନ୍ତୁ ସବୁ ଜିନିଷ କାଗଜପତ୍ର ରହିଯାଏ। ଯଦି ଏଇଭଳି ଗୋଟେ ଅଘଟଣ ଘଟିଯାଏ, ତାପରେ ଏଇ ରାଗିଂ ସେଲ୍ ଅଛି ବୋଲିକି ଗୋଟେ ପରିପାଳିତ ହୁଏ। ଯୋଉମାନେ ରାଗିଂ ସେଲ୍ ମେମ୍ବର ରହିଛନ୍ତି, ସେମାନେ ଯଦି ବିଗିନିଂରୁ ଆକ୍ଟିଭ ରହିବେ, ତାହେଲେ ନିଶ୍ଚିତ ଭାବରେ ପିଲାଙ୍କର ଭୟ ରହିବ। ସେମାନେ ବାରମ୍ବାର ଯାଇ ଯଦି ହଷ୍ଟେଲକୁ ବୁଲିବେ, ଦେଖିବେ, ଆଉ କଲେଜର କରିଡର ମାନଙ୍କରେ ବୁଲିବେ ଆଉ ଚେଷ୍ଟା କରିବେ।
ତାମାନେ ଆପଣ କ'ଣ କହୁଛନ୍ତି, ବିଜେବି ଭଳି ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ, ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ କେବଳ ପେନ୍ ଆଣ୍ଡ ପେପରରେ ଇଏ ଆଣ୍ଟି ରାଗିଂ କମିଟି ରହିଯାଇଥିବ?
ନିଶ୍ଚିତ ଭାବରେ, ନହେଲେ ଏଇ ଦୁର୍ଘଟଣା ପୂଜା ମ୍ୟାଡାମ କେବେ ରହନ୍ତାନି। ବିଜେବି କଲେଜରେ ଦେଖନ୍ତୁ, ଗୋଟେ ପ୍ରକ୍ଟୋରିଆଲ ସିଷ୍ଟମ ଅଛି। ଆମର ସେକ୍ରେଟାରୀ ଲେଖିଛନ୍ତି ଯେ ଗୋଟେ ଗୋଟେ ପିଲାଙ୍କ ଗୋଟେ ଟିଚରଙ୍କ ପାଖରେ 20ଟା ପିଲା ରହିବେ। ସେଇ ପ୍ରକ୍ଟର ତାଙ୍କ ସହିତ ପ୍ରତି ସପ୍ତାହରେ ମିଟିଂ କରିବେ, ତାଙ୍କର ଅସୁବିଧା ସୁବିଧା କରିବେ। ଯେହେତୁ ହଷ୍ଟେଲର ଯୋଉ ପ୍ରକ୍ଟୋରିଆଲ ଷ୍ଟୁଡେଣ୍ଟ ରହିଲେ ଆଉ ଯେ ପ୍ରକ୍ଟର ତାଙ୍କର ରହିଲେ, ସେଇ ପ୍ରକ୍ଟର ଯଦି ହଷ୍ଟେଲକୁ ଯାଇ ତାଙ୍କ ସହିତ ମିଟିଂ କରିଥାନ୍ତେ, ନିଶ୍ଚିତ ଭାବରେ ସେଇ ବ୍ୟକ୍ତିଗତ କଥା ସେଇ ପିଲାମାନେ ସେଇ ପ୍ରକ୍ଟରକୁ ବି କହିଥାନ୍ତେ। କିନ୍ତୁ ସବୁ ଜିନିଷ କାଗଜ ପତ୍ରରେ ରହୁଛି, କୌଣସି ଜିନିଷ ଆସୁନି।
ତ ବଡ଼ ପ୍ରଶ୍ନ ଉଠୁଛି, ବିଜେବି କର୍ତ୍ତୃପକ୍ଷଙ୍କର ବଡ଼ ଅବହେଳାରୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଲା କି?
ଯଦି ଅଘଟଣ ହବ, ପୋଲିସ ଆସୁଛି, ପୋଲିସ ତଦନ୍ତ କରିବ।
ଆଲୋଚନା ଆଗକୁ ଜାରି ରଖିବା। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୁତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୁତ ତ୍ରିପାଠୀ, ଏ ଘଟଣାରେ ଆମେ ଯଦି ଦେଖିବା, ସୁଇସାଇଡ୍ ନୋଟ୍ ପୋଲିସକୁ ମିଳିଛି, ଯେଉଁଥିରେ 3 ଜଣ ଛାତ୍ରୀଙ୍କ କଥା କୁହାଯାଇଛି, କିନ୍ତୁ ନାଁ ଲେଖାଯାଇନି। ତ ୟା ଭିତରେ ପୋଲିସ ବର୍ତ୍ତମାନ ତଦନ୍ତ କେମିତି ଆଗକୁ ବଢ଼ାଉଥିବ? ସେ 3 ଛାତ୍ରୀ କିଏ, ତାଙ୍କୁ କେମିତି ବାହାର କରିବ, ତାଙ୍କ ପାଖରେ କେମିତି ପହଞ୍ଚିବ?
ବହୁତ କଷ୍ଟ ପୁଲିସ ପାଇଁ। ମୋ କହିବାର ଉଦ୍ଦେଶ୍ୟ ହେଉଛି, କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ଛାତ୍ର ହୁଅନ୍ତୁ କି ଛାତ୍ରୀ ହୁଅନ୍ତୁ, ସେମାନେ ସମସ୍ତେ ଅତି ସରଳ ଏବଂ ଶାନ୍ତ ସ୍ନିଗ୍ଧ ମାନସିକତାର ଛାତ୍ରଛାତ୍ରୀ। ସେମାନଙ୍କ ଭିତରେ ସାଙ୍ଗ ମେଳରେ କେତେବେଳେ କ'ଣ ହସ ଖୁସିରେ ହେଇଥିବ, ତାକୁ ନେଇକରି ଯଦି ସେ ଘଟଣାଟା ବହୁତ ବଢ଼ିଯାଇଥିବ ଏବଂ ଏହିପରି ଯେଉଁ ଦୁର୍ଘଟଣା ଘଟିଥିବ ତାପରେ, ଏବଂ ତାକୁ ବାହାର କରିବା ଲାଗି କିଏ ଏଥିପାଇଁ ଦାୟୀ, ପୁଲିସ ଯେତେବେଳେ ଯାଇକରି ପ୍ରତି ଛାତ୍ରକୁ, ପ୍ରତି ଛାତ୍ରୀକି, ସେଠି ପ୍ରତି କର୍ମଚାରୀଙ୍କି ପଚାରିବ ଯେ କ'ଣ ହେଲା, କ'ଣ ନାହିଁ, ତୁମେ କେଉଁଠି ଥିଲ, କେତେବେଳେ କ'ଣ କଲ ଇତ୍ୟାଦି ଇତ୍ୟାଦି, ସେ ପିଲାମାନଙ୍କ ପାଇଁ ଯେତିକି ମର୍ମଦାୟକ ଘଟଣା, ସେ ପୁଲିସ ପାଇଁ ବି ନିଶ୍ଚିତ ଭାବରେ ମର୍ମଦାହର କାରଣ। ଏଇଥିରୁ ମୁଁ ଯେଉଁ ଆଲୋଚନାରେ ଟିକେ କ୍ରମରେ ଟିକେ ଶୁଣୁଥିଲି ଯେ କାହିଁକି ଏମିତି ହେଉଛି। ମୋ କହିବାର କଥା, ଏ ଯେଉଁ ragging, anti ragging committee, anti ragging committee, ଏ ଯେଉଁ ୟୁଜିସିର ଗାଇଡ଼ଲାଇନ୍, ଏ କେବଳ ୟୁଜିସିର ଗାଇଡ଼ଲାଇନ୍ ନୁହେଁ, ଇଏ ମାନ୍ୟବର ସୁପ୍ରିମକୋର୍ଟ ୟା ଉପରେ ଗୋଟେ ନିର୍ଦ୍ଦେଶ ଦେଇଥିବାରୁ ୟୁଜିସି ଏମିତି ଗୋଟେ ଗାଇଡ଼ଲାଇନ୍ କରିଛନ୍ତି। ଇଏ ତ ବହୁତ ପୁରୁଣା କଥା। ସେ ପୁରୁଣା କଥାକୁ ଯଦି ଠିକ୍ ଭାବରେ ଆପଣ କାମରେ ଲଗାନ୍ତେ, ଯଦି ଯାହା କୁହାଯାଉଛି ଯେ ଦରକାର ପଡ଼ିଲେ ଆମେ ସବୁ କାଗଜପତ୍ର ଏଗୁଡ଼ା କରୁଛୁ, ତାକୁ ନ କରିକିରି ଯଦି ଠିକ୍ ଭାବରେ କାମରେ ଲଗାନ୍ତେ, ତାହେଲେ ମୁଁ ଭାବୁଛି ଏ ପ୍ରକାରର କଦର୍ଯ୍ୟ, ଏ ପ୍ରକାରର ଖରାପ ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ।
ଏମିତି ଘଟଣାକୁ ଆମେ ଏଡ଼େଇ ପାରୁଥାନ୍ତେ, କିନ୍ତୁ ତାହା ତ ଆମେ କହିପାରିବା ଯଦି ହେଇଥାନ୍ତା, ତାହେଲେ ହୁଏତ ଏଭଳି ଅଭାବନୀୟ ଘଟଣା ଆଜି ଘଟି ନଥାନ୍ତା।
ଗୋଟିଏ ମା ବାପର ଗୋଟିଏ ପିଲା ସେ କଲେଜକୁ ପାଠ ପଢ଼େଇବାକୁ ପଠେଇଥିଲେ, ସେ ତାକୁ ହରାନ୍ତେ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ପୋଲିସ ପାଖରେ ଯଦି ଏଭିଡେନ୍ସ ଦେଖିବା, ତାହେଲେ ଛାତ୍ରଛାତ୍ରୀଙ୍କ ବୟାନ ମଧ୍ୟ ପୋଲିସ ନେଉଥିବ ଏବଂ ତା ସହିତ ସୁଇସାଇଡ୍ ନୋଟ୍। ତ ଏମିତି ସ୍ଥିତିରେ ପୋଲିସ ପାଇଁ ଗୋଟେ ଏଣ୍ଡ ପଏଣ୍ଟରେ ପହଞ୍ଚିବା, କ'ଣ କାରଣ, ମୃତ୍ୟୁ ପଛରେ କିଏ ଦାୟୀ, ଇଏ ସୁଇସାଇଡ୍ ନା ଆଉ କିଛି ଆ ପଛରେ ଷଡ଼ଯନ୍ତ୍ର ରହିଛି, ଆକୁ ପୋଲିସ କେମିତି ବାହାର କରିବ, କେତେ ଚ୍ୟାଲେଞ୍ଜ ଦେଖୁଛନ୍ତି?
ନାଇଁ, ସେ ତ ପୁଲିସ ତାକୁ କରିବ, ସେଥିପାଇଁ ବିଶେଷ କିଛି ଅସୁବିଧା ହେବନି। ବାରମ୍ବାର ଏଇ ପିଲାମାନେ କେହି କ୍ରିମିନାଲ ନୁହନ୍ତି, ଏମାନେ ସମସ୍ତେ ଅତି ଉଚ୍ଚ କୋଟିର ଛାତ୍ରୀ। ବିଜେବି କଲେଜରେ ଯେଉଁମାନେ ପାଠ ପଢ଼ନ୍ତି, ସାଧାରଣ ଛାତ୍ରଛାତ୍ରୀ ବି ବିଜେବି କଲେଜକୁ ପାଠ ପଢ଼ିବା ପାଇଁ ପ୍ରବେଶ କରନ୍ତି ନାହିଁ। ସେଠି ଉଚ୍ଚମାନର ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସନ୍ତି। ସେ ଛାତ୍ରଛାତ୍ରୀମାନଙ୍କୁ ଅଲଗା ଅଲଗା କରିକିରି ପଚରା ଉଚରା, ଏଠି ତ ଛାତ୍ର ବି ନାହାନ୍ତି, କେବଳ ଛାତ୍ରୀ, ତାଙ୍କୁ ଅଲଗା ଅଲଗା କରିକିରି ପଚରା ପଚରି କଲେ ସତ କ'ଣ ମିଛ କ'ଣ ପରିଷ୍କାର ଜଣାପଡ଼ିଯିବ, ଟିକେ ସମୟ ଲାଗିବ।
ଛାତ୍ରୀ।
ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ସେ ନିଶ୍ଚୟ ଘଟଣା କ'ଣ ବାହାରିଯିବ। ପୁଲିସ ତଦନ୍ତ ଚାଲିଛି, ତେବେ ମୋ କହିବାର କଥା, କାହିଁକି ଯେଉଁ anti ragging committee ହେଲା ନାହିଁ?
ହଷ୍ଟେଲ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ, anti ragging committee ଏମାନଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ କି?
ଆଣ୍ଟି ରାଗିଂ କମିଟିର ଯେଉଁ ଫର୍ମୁଲା ଏତେ ସୁନ୍ଦର ଫର୍ମୁଲା, ସେଇ
କାରଣ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରକୃତରେ ୟୁଜିସି ଗାଇଡଲାଇନ୍ ଯେଉଁ ହିସାବରେ ରହିଛି, ଆପଣ ମଧ୍ୟ ଯାହା କହିଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଆର ଅନୁପାଳନ ହେଇନାହିଁ କି, ଏ ଦିଗରେ ମଧ୍ୟ ତଦନ୍ତ ହେବ କି?
ଇଏ ତ ନିଶ୍ଚୟ କଥା, ଯଦି ତାର ଅନୁପାଳନ ନ ହେଇଛି ଏବଂ ସେ କମିଟିରେ ଯେଉଁମାନେ ଦାୟିତ୍ୱବାନ ବ୍ୟକ୍ତି ସବୁ ଅଛନ୍ତି, ତାର ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ ସେମାନେ ଖସି ପାରିବେ ନାହିଁ। ମୁଁ ଆପଣଙ୍କୁ କହି ରଖେ, ଗୋଟିଏ ଗୋଟିଏ ଅନୁଷ୍ଠାନରେ ଯେତେବେଳେ ଏଇ ଯେଉଁ ଆଣ୍ଟି ରାଗିଂ କମିଟି ହେଉଛି, ସେ କମିଟିରେ କାହା କାହା ନାଁ ରହିବ, କେଉଁମାନେ ସଭ୍ୟ ରହିବେ, କେଉଁମାନେ ବାହାର ଲୋକ ସବୁ କିଏ ରହିବେ, ଯେଉଁଠି ହ୍ୟୁମାନ୍ ଆକ୍ଟିଭିଷ୍ଟ ସେଥିରେ ରହିବେ, ଓକିଲ ସେଥିରେ ରହିବେ, ସିଭିଲ୍ ମାନେ ଲୋକାଲ ସିଭିଲ୍ ଅଥରିଟିର ମେମ୍ବର ରହିବେ, ଥାନା ବାବୁ ସେଥିରେ ମେମ୍ବର ରହିବେ ଏବଂ ସେଥିରେ ଛାତ୍ର ପ୍ରତିନିଧି ରହିବେ, ସେଥିରେ ନନ୍ ଟିଚିଂ ଷ୍ଟାଫ୍ ବି ରହିବେ, ସେଥିରେ ଏତେ ଲୋକ ରହିବେ ସେଥିରେ ମେମ୍ବର ଯେ ଯଦି ପ୍ରକୃତରେ ସେ ମିଟିଂ ବାରମ୍ବାର କରାଯାଏ ତାହେଲେ କେବେ କେଉଁଠି କିଛି ହେବନି। ମୁଁ କହି ରଖେ, ସେମାନଙ୍କର ସବୁ ନାଁ ଗୋଟେ ମସ୍ତ ବଡ଼ ବୋର୍ଡ଼ରେ ଲେଖିକିରି ସେମାନଙ୍କ ଟେଲିଫୋନ୍ ନମ୍ବର ସେଥିରେ ପରିଷ୍କାର ଭାବରେ ଉଲ୍ଲେଖ କରି ଆପଣ ଯଦି ବିଭିନ୍ନ ସ୍ଥାନରେ ସେ ବୋର୍ଡ଼କୁ ରଖିବେ ଏବଂ ଗୋଟିଏ ଛାତ୍ର ବା ଛାତ୍ରୀ ସିଏ ଯଦି ରିଗିଂର ସମ୍ମୁଖୀନ ହେଲା, ତାହେଲେ ସେ ନିଶ୍ଚିତ ଭାବରେ ଗୁପ୍ତରେ ଟେଲିଫୋନ୍ କରିକିରି କାହାକୁ ନା କାହାକୁ କହିଦେଇପାରିବେ।
ଇଏ ମଧ୍ୟ ଗାଇଡଲାଇନ୍ ରହିଛି ଯେ ଇଏ ଲିଫଲେଟ୍ ମଧ୍ୟ ଫ୍ରେସରମାନଙ୍କୁ ଦିଆଯିବା ଦରକାର, କିନ୍ତୁ ଏସବୁର ଯାହା ଆପଣମାନେ ଆଶଙ୍କା କରୁଛନ୍ତି ବୋଧହୁଏ ପ୍ରପରଲି ଅନୁପାଳନ ହେଉନାହିଁ।
ଯଦି ଅନୁପାଳନ ହେଇଥାନ୍ତା ଏଇ ବୋର୍ଡ଼ ଗୁଡ଼ାକ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଜାଣିଛନ୍ତି ଏପ୍ରିଲ ମାସରେ ଭୀମଭୋଇ ମେଡିକାଲ କଲେଜରୁ ଏମବିବିଏସ୍ ଛାତ୍ରଙ୍କର ଯେଉଁଭଳି ମୃତ୍ୟୁ ହେଲା, ତାପରେ ରାଗିଂର ଅଭିଯୋଗ ଆଣିଲେ ପରିବାର ଲୋକେ, ଏପର୍ଯ୍ୟନ୍ତ ପୋଲିସ ତଦନ୍ତରୁ ମଧ୍ୟ କିଛି ସ୍ପଷ୍ଟ ହୋଇନି, ଏନ୍ଏଚ୍ଆର୍ସି ଆ ଭିତରେ ଆସି ମଧ୍ୟ ତଦନ୍ତ କରୁଛନ୍ତି।
ହଁ, ମୁଁ ଆହୁରି କହୁଛି, ମୁଁ ଆହୁରି କହୁଛି, ମୁଁ ଆହୁରି କହୁଛି।
ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏଇ ଯେଉଁ ଆଣ୍ଟି ରାଗିଂ କମିଟି ରହିବା କଥା, ସ୍କ୍ୱାଡ୍ ରହିବା କଥା, ୱିକଲି ରିପୋର୍ଟ ଦେବା କଥା, ଏସବୁ ନାଁକୁ ମାତ୍ର ଚାଲିଛି। ଏଭଳି ସ୍ଥିତିରେ ସରକାରଙ୍କର ଭୂମିକା ଏଠି କ'ଣ ହେବା ଦରକାର? ଏସବୁ ଗାଇଡଲାଇନକୁ କାହିଁକି ଠିକ୍ ଭାବରେ ପାଳନ କରାଯାଉନି ଏବଂ ସରକାର ଏ ଦିଗରେ ଅଧିକ ସଚେତନ ହେବା ଦରକାର କି? ସେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ତାଗିଦ କରିବା ଦରକାର କି? ଆକ୍ସନ ହେବା ଦରକାର କି?
ହଁ ମ୍ୟାଡ଼ାମ, ନିଶ୍ଚିତ ଭାବରେ ଦେଖନ୍ତୁ, ଉତ୍ତରଦାୟିତ୍ୱ ହଉଛି ସବୁଠୁ ବଡ କଥା। ନିୟମ କାନୁନ ତ ରହିଛି, ଆଉ ସୁପ୍ରିମକୋର୍ଟ ସିଧା ଦେଇଛନ୍ତି ଯେ ଯଦି କୌଣସି ପିଲା ରେଗିଂ କରେ ତାହେଲେ ତାକୁ ଜେଲ ଦଣ୍ଡ ବି ଦିଆଯାଇ ପାରିବ, ରଷ୍ଟିକେଟ କରିଦେଇ ପାରିବ ପ୍ରିନ୍ସିପାଲ ଚାହିଁଲେ କଲେଜରୁ। ଏଇ ସବୁ ରହିଛି, କ୍ଷମତା ପ୍ରିନ୍ସିପାଲଙ୍କ ଉପରେ ଦିଆଯାଇଛି। କିନ୍ତୁ କଣ ହଉଛି, ସବୁ କାଗଜପତ୍ର ରହୁଛି ଆଉ ବାରମ୍ବାର ବାରମ୍ବାର ଏଜୁକେସନ ଡିପାର୍ଟମେଣ୍ଟ ବି ସବୁ କଲେଜ ମାନଙ୍କୁ ୱାର୍ଣ୍ଣିଂ ଦଉଛନ୍ତି ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ପ୍ରକ୍ଟୋରିଆଲ ସିଷ୍ଟମ ଉପରେ ପ୍ୟାରେଣ୍ଟ ମିଟ୍ ଉପରେ ରଖିଛି। ଆଉ ଯେହେତୁ ଏଇଟା ଗୋଟେ ଅଟୋନୋମସ କଲେଜ, ଆର ପ୍ୟାରେଣ୍ଟ ମିଟ୍ଟା ସବୁବେଳେ ହବା ଦରକାର, କିନ୍ତୁ ସବୁ ଜିନିଷକୁ ପାଳନ କରାଯାଉନି। ଯଦି ପାଳନ କରାଯାଆନ୍ତା ଏଇଭଳି ଦୁର୍ଘଟଣା କେବେ ହେଇନଥାନ୍ତା। ତେଣୁ ସରକାର ଏଇ ଦୃଷ୍ଟିରୁ ଏଇଟା ଗୋଟେ ଏଇ ଅଘଟଣକୁ ନିଆଯାଉ, ଆଉ ଯେମିତି ମୂଲ୍ୟବାନ ଜୀବନ ନଷ୍ଟ ନ ହବ ସେଥିପାଇଁ ସବୁ ଅନୁଷ୍ଠାନ ମାନଙ୍କୁ ତାଗିଦ କରାଯାଉ। ଆଉ ଯୋଉ ଅଧ୍ୟକ୍ଷ ଆଉ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମାନେ ଏଇଭଳି କାମରୁ ରହୁଛନ୍ତି, ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଯଦି କରା ନଯିବ ତାହେଲେ ଭୀମ ଭୋଇରେ ଯୋଉ ହେଇଛି ଅବସ୍ଥା, ସେ ନିଶାନ୍ତର ଯୋଉ ମୃତ୍ୟୁ ଘଟିଛି, କଣ ତାର ହେଲା? ତାର ବାପା ମା ହିଁ ହରେଇଲେ ପିଲାକୁ। ଏଇ ଯେ ବର୍ତ୍ତମାନ ରୁଚିତା ମହାନ୍ତି, ତାର ରଚିତା ମହାନ୍ତି, ତା ବାପା ମା ହିଁ ତା ପିଲାକୁ ହରେଇଲେ। କିନ୍ତୁ ଆମର ଏଇ ତଦନ୍ତ ହେଇ, କାର୍ଯ୍ୟ ହେଇ, ତାର ପ୍ରମାଣ ହେଇ ଲାଭ କଣ ହବ? କିଛି ହବନି, ମୂଲ୍ୟବାନ ଜୀବନଟା ନଷ୍ଟ ହେଇଗଲା।
ନିହାତି, କିନ୍ତୁ ଆଉ ଏଭଳି ରୁଚିକାଙ୍କ ଭଳି କେହି ଚରମ ନିଷ୍ପତ୍ତି ନ ନିଅନ୍ତୁ, ସେଥିପାଇଁ ଆପଣ ଉଭୟ ଯାହା କହୁଛନ୍ତି ଯେ ପ୍ରକୃତରେ ଇଏ ଆଇନକୁ ଆହୁରି କଡ଼ାକଡ଼ି କରାଯାଉ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ଖାସ କରି ଏଭଳି ଘଟଣା ଯେତେବେଳେ ଅଧିକ ସାମ୍ନାକୁ ଆସୁଛି ଟିକେ ଅଧିକ ତତ୍ପର ହୁଅନ୍ତୁ ଏବଂ ଆଇନକୁ ଯେଭଳି କଡ଼ାକଡ଼ି ଭାବେ ଲାଗୁ କରାଯାଇପାରିବ ତା ଉପରେ ଧ୍ୟାନ ଦିଆଯାଉ। ଏବଂ ସବୁଠୁ ବଡ଼ କଥା, ହଷ୍ଟେଲ କଲେଜ କର୍ତ୍ତୃପକ୍ଷ ଖାସ କରି ଯାହା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହିଲେ ଯେ ଏଠି କେହି କ୍ରିମିନାଲ ନୁହନ୍ତି, ସମସ୍ତେ ପାଠ ପଢ଼ିବାକୁ ଆସିଛନ୍ତି, ତ ସେମାନଙ୍କୁ ଗୋଟେ ଅନୁଶାସନ ଶୃଙ୍ଖଳା ଭିତରେ ରଖିବା ପାଇଁ ଏଭଳି ଶିକ୍ଷା ମଧ୍ୟ ଦିଆଯାଉ ବା ତା ପରିସର ଭିତରେ ରଖାଯାଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍, ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।